ମୁରିବାହାଲ ବ୍ଲକ ଘାଟିପଡ଼ାରେ ପଞ୍ଚାୟତ ଭତ୍ତା ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଆଣିବାକୁ ଯାଇଥିବା ବ୍ୟକ୍ତି ହିଁ ରଚିଥିଲା ଲୁଟ୍ ଏହି ବ୍ଲୁ ପ୍ରିଣ୍ଟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟୁପାଉଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ଏହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ନାଗ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଟଙ୍କା ଉଠାଇବା ପାଇଁ ଚେକ୍ ଦେଇଥିଲେ। ଆକ୍ସିସ୍ ବ୍ୟାଙ୍କରୁ ଉଠାଣ ହୋଇଥିଲା 9,75,800 ଟଙ୍କା। ପିଓଙ୍କ ସମ୍ପର୍କୀୟ ଜଣକ ଟଙ୍କା ଉଠାଇ ମୋଟରସାଇକେଲରେ ଫେରୁଥିଲେ ଏବଂ ପୂର୍ବ ଯୋଜନା ଅନୁସାରେ ଭାଟିପଡ଼ା ଗାଁ ନିକଟରେ 8 ଜଣ ଲୁଟେରା ଏକ ବାଇକ୍ ଏବଂ ସ୍କୁଟିରେ ଆସି ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ପୋଲିସ ଏ ଘଟଣାର ତଦନ୍ତ କରି 6 ଜଣ ଲୁଟେରାଙ୍କୁ ଗିରଫ କରିଛି। ଏବେ ମଧ୍ୟ 2 ଜଣ ଫେରାର ଅଛନ୍ତି। ଲୁଟ୍ ଘଟଣାରେ ବ୍ୟବହାର ହୋଇଥିବା ଏକ ସ୍କୁଟି ଏବଂ 5 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା କହିଛନ୍ତି ଟିଟଲାଗଡ଼ ଥାନା ଆଇଆଇସି କଲ୍ୟାଣୀ ବେହେରା।
ମନୋଜ ବଛା ସେ ପ୍ରି ପ୍ଲାନ୍ କରିକି ଆହୁରି 7 ଜଣଙ୍କୁ ସେ ସେଥିରେ ଏଙ୍ଗେଜ୍ କରେଇକି ଏଇ ଯେଉଁ ପଇସାଟାକୁ ସେ ଲୁଟି ନେଇଥିଲେ। ସେ ଲୁଟ୍ ପଇସାରୁ ଆମର ସମୁଦାୟ 2,80,000 ଟଙ୍କା ରିକଭରି ହେଇଛି, 5ଟା ମୋବାଇଲ ରିକଭରି ହେଇଛି ଏବଂ ତା ସହିତ ବର୍ତ୍ତମାନ ଗୋଟେ ସ୍କୁଟି ପେପ୍ ବି ଜବତି ହେଇଛି। ଏ 7 ଜଣଙ୍କ ମଧ୍ୟରୁ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ 2 ଜଣ ଆମର ଆବସ୍କଣ୍ଡ ଅଛନ୍ତି। 2 ଜଣ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି ସେ ହେଲେ ଚିଣ୍ଟୁ ଆଲିଆସ୍ ଶ୍ରୀକାନ୍ତ ମିଶ୍ରା, ଛୋଟୁ ଆଲିଆସ୍ ଆନନ୍ଦ ଦାସ। ଏ 2 ଜଣ ଆବସ୍କଣ୍ଡ ଅଛନ୍ତି।